ନରେନ୍ଦ୍ର ଦାମୋଦର ଦାସ ମୋଦି, ବାସ୍ ଏ ନାଁ ହିଁ କାଫି। ତାଙ୍କୁ ଜାଣିବା ଆଉ ଚିହ୍ନିବା ପାଇଁ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମୋଦି ଏମିତି ଜଣେ ନେତା, ଯିଏ ଲୋକପ୍ରିୟତା ସବୁଠୁ ଶିଖରରେ ପହଞ୍ଚି ପାରିଛନ୍ତି। ନା ମୁମକିନ ଶବ୍ଦ ତାଙ୍କ ପାଖ ମାଡ଼େନି, କାରଣ ଅସମ୍ଭବ କାମକୁ ସମ୍ଭବ କରି ଦେଖାନ୍ତି ମୋଦିଜୀ। ସେଇଥିପାଇଁ ତ ଦୁଇ ଦୁଇଥର ମୋଦିଙ୍କୁ ଭରସା କରି ଭୋଟ ଅଜାଡ଼ି ଦେଇଛନ୍ତି ଏ ମାଟିର କୋଟି କୋଟି ଜନତା। ତାଙ୍କ କାର୍ଯ୍ୟଦକ୍ଷତାରେ ଆଜି ସେ ହାତକୁ ହଟେଇ ସାରା ଦେଶରେ ପଦ୍ମ ଫୁଟାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 72 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ। 20 ବର୍ଷରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଭାବେ କ୍ଷମତାରେ ଅଛନ୍ତି ମୋଦି। ତେବେ ଆଜି ତାଙ୍କ ଜନ୍ମଦିନ ଅବସରରେ ଜାଣିବା ତାଙ୍କ ଜୀବନ କାହାଣୀ। 1950 ମସିହା ସେପ୍ଟେମ୍ବର 17 ତାରିଖ, ଅର୍ଥାତ୍ 72 ବର୍ଷ ତଳେ ଆଜିର ଦିନରେ ଗୁଜରାଟ ବଡ଼ନଗରରେ ଜନ୍ମ ହୋଇଥିଲେ ନରେନ୍ଦ୍ର ମୋଦି। ବାପା ଦାମୋଦର ମୁଲଚନ୍ଦ ମୋଦି। ଛଅ ଭାଇ ଭଉଣୀଙ୍କ ଭିତରେ ମୋଦି ଥିଲେ ତୃତୀୟ। ପିଲାଦିନରୁ କଥାରେ ପ୍ରବୀଣ ଆଉ କାମରେ ଧୁରନ୍ଧର ନରେନ୍ଦ୍ର। ବାପାଙ୍କୁ ତାଙ୍କ ଚା ଦୋକାନରେ ସାହାଯ୍ୟ କରୁଥିଲେ ଆଉ ନିଜେ ଷ୍ଟେସନରେ ବୁଲି ବୁଲି ଚା ବିକୁଥିଲେ। ସବୁଠୁ ବଡ଼ କଥା ହେଲା, ପିଲାଦିନୁ ସନ୍ନ୍ୟାସୀ ହେବାର ଇଚ୍ଛା ରଖିଥିଲେ ନରେନ୍ଦ୍ର। ହେଲେ 17 ବର୍ଷ ବୟସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଯୋଡ଼ି ହୋଇଯାଇଥିଲେ ଆଉ ସେବେଠୁ ଜୀବନ ଜୀଇବାର ଏକ ନୂଆ ମାଧ୍ୟମ ପାଇଥିଲେ ସେ। ପରେ 1985ରେ ବିଜେପିରେ ସାମିଲ ହୋଇଥିଲେ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଅର୍ଥାତ୍ 1974 ମସିହାରେ ନବନିର୍ମାଣ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ବିଜେପିରେ ଯୋଗଦେବା ପରେ ଆରମ୍ଭ ହୋଇଥିଲା ମୋଦିଙ୍କର ପଲିଟିକାଲ କ୍ୟାରିୟର। ଆଉ ସେବେଠାରୁ ନିଜ ପାଇଁ ନୁହେଁ, ବରଂ ଲୋକଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। 1995 ମସିହାରେ ମୋଦି ନେତୃତ୍ୱ ନେବାର ଶୈଳୀ ତାଙ୍କୁ ଦଳର ରାଷ୍ଟ୍ରୀୟ ମହାମନ୍ତ୍ରୀ କରିପାରିଥିଲା। ଆଉ ଯେତେବେଳେ 2001ରେ ଗୁଜୁରାଟରେ କେଶୁଭାଇ ପଟେଲ ମୁଖ୍ୟମନ୍ତ୍ରୀ ପଦରୁ ହଟିଥିଲେ, ସେତେବେଳେ ନରେନ୍ଦ୍ର ଭାଇ ମୋଦିଙ୍କ ଉପରେ ଭରସା କରିଥିଲା ଭାରତୀୟ ଜନତା ପାର୍ଟି। ଆଉ ସେବେଠୁ ଅର୍ଥାତ୍ 2001ରୁ 2014 ପର୍ଯ୍ୟନ୍ତ ଗୁଜୁରାଟର ଜନତା ତାଙ୍କ ଉପରେ ଭଲ ପାଇବା ଅଜାଡ଼ି ଦେଇଥିଲେ। ଆଉ 2014ରେ ଯେତେବେଳେ ଲୋକସଭା ନିର୍ବାଚନର ସମୟ ଆସିଥିଲା, ସେତେବେଳେ ମୋଦିଙ୍କୁ ପିଏମ୍ ପ୍ରାର୍ଥୀ କରିଥିଲା ଭାଜପା। "ଅବ୍ କି ବାର ମୋଦି ସରକାର, ଅଛେ ଦିନର ନାରା ଦେଇ ଲୋକଙ୍କ ବିଶ୍ୱାସ ଜିତିଥିଲେ ମୋଦି। ଆଉ ବିଜେପିକୁ ମିଳିଥିଲା ସ୍ପଷ୍ଟ ବହୁମତ। 2014 ପରେ 2019 ଲଗାତାର ଦ୍ୱିତୀୟ ଥର ପାଇଁ ଲୋକଙ୍କ ବିଶ୍ୱାସ ଜିତିଥିଲେ ମୋଦି। ଆଉ ସେବେଠୁ ଏପର୍ଯ୍ୟନ୍ତ ମୋଦିଙ୍କ ଲୋକପ୍ରିୟତା କମ୍ ହେଇନି, ବରଂ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଏହାରି ଭିତରେ ଭାରତର ପ୍ରଧାନମନ୍ତ୍ରୀ ନିଜର 72 ବର୍ଷ ପୂରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।